ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ଟିକେ, ରସୁଣ ଆଉ ଅଦା ଆଉ ପିଆଜ। ତାର ଏବେ ପେଷ୍ଟ ତିଆରି କରିବା।
କଣ ସବୁ ପକେଇ ଦଉଛ? ସବୁ ପକେଇ ଦିଅ। ହାଇ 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 ହାଇ, ମୁଁ ପୁରା ସବୁ ପକେଇ ଦିଅ।
ଦେଖନ୍ତୁ, ଏଠି ଚିକେନ ନେଇଛି।
ଦେଖିଆ ଚିକେନ।
ତାକୁ ଫାଳେ ଲେମ୍ବୁ ଚିପୁଡ଼ିବା।
ମୁଁ ଟିକେ ଦଉନୁ, ଚାଟି ନେବି। ଜିରା।
ଦେଖନ୍ତୁ, ଫାଷ୍ଟ ଧନିଆ ପାଉଡ଼ର ଚାମଚ ପକେଇଲି, ତାପରେ ମୁଁ ଜିରା ପାଉଡ଼ର ଗୋଟେ ଚାମଚ ପକେଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ।
ଆଉ ତା ଲୁଣ।
ତାପରେ ଦହି 2 ଚାମଚ ପକେଇଲି ଆଉ ରଖିଥିଲି ଯେଉଁ ପେଷ୍ଟ ତିଆରି କରିଥିଲି, ତାକୁ ଏବେ ଦେଇଦେବା। ତାପରେ ମୁଁ 5 ଚାମଚ ଫ୍ରେଶ୍ କ୍ରିମ୍ ପକେଇଛି। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କଲି ଆଉ ତାକୁ ଗୋଟେ ଘଣ୍ଟା ରଖିଦେବି। ଦେଖନ୍ତୁ, ଆଜି ମୁଁ ଜିରା ରାଇସ୍ ବନାଉଛି ସିମ୍ପଲ୍ ୱେରେ। ଏଠି ଡାଲି ବସିଛି। ଭିନେଗାର ଦେଲେ ପୁରା ଗୋଟା ଗୋଟା ରହିବ, ସେଥିପାଇଁ ମୁଁ ଗୋଟେ ଚାମଚ ଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ମଷ୍ଟାର୍ଡ଼ ନେଲି। ଏବେ ଆମେ ସେ ଚିକେନ୍ ରଖିଛି, ତାକୁ ଟିକେ ସେଲୋ ଫ୍ରାଏ କରିବା।
ଏବେ ଚିକେନଟା ମୋର ଫ୍ରାଏ ହେଇଗଲାଣି। ତାପରେ ଯେଉଁ ରଖିଛେ ଗ୍ରେଭିଟା, ତାପରେ ହାଲକା ପାଣି ଦେବା। ରେଡ୍ ଚିଲି 1 ଚାମଚ ଆଉ ଚିକେନ୍ ମସଲା 1 ଚାମଚ। ତାପରେ କସ୍ତୁରୀ ମେଥି, ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲ ଫ୍ରାଏ ବନେଇବା। ମୁଁ ତେଲ ନେଲି, ତାପରେ 2ଟା ଶୁଖା ଲଙ୍କା ଦେଇଛି, ତାପରେ ଫୁଟଣ ପକେଇଲି। ତାପରେ ପିଆଜ ପକେଇଲି।
ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଲୁ। ଆଉ ଆପଣମାନେ ଖାଇଲେଣି ନା ନାହିଁ? ଆଉ ଆଜି ବି ବାହାରେ ବର୍ଷା ହବ ବୋଧେ, ମେଘୁଆ କରୁଛି। ଯାଉଛି ଏବେ ଖାଇବୁ। ବାବୁ, କେମିତି ଲାଗୁଛି? ତମକୁ କେମିତି ଲାଗୁଛି?
କୁହ।
ଆପଣମାନେ ବି ଏମିତି କରି ଖାଆନ୍ତୁ, ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି।
ବାପା, ଏଇଟା ଫଟକା। ବାପା, ପୁଲିସ ଗୋଟେ ପତାକା ଉଡ଼େଇଲେ।